ମତ୍ସ୍ୟଜୀବୀଙ୍କ ସନ୍ଦେହଜନକ ମୃତ୍ୟୁ। ସମୁଦ୍ରରେ ମତ୍ସ୍ୟଜୀବୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ପଞ୍ଚାୟତ କ୍ଷୀରିସାହି ଗ୍ରାମର 32 ବର୍ଷୀୟ ଯୁବକ ରାଜୁ ବେହେରା ଆଜିକୁ ଠିକ୍ 15 ଦିନ ତଳେ ପରିବାର ପ୍ରତିପୋଷଣ ପାଇଁ କର୍ଣ୍ଣାଟକ ରାଜ୍ୟର ମଲପି ସମୁଦ୍ରକୁ ମାଛ ମାରିବା ନିମନ୍ତେ ଯାଇଥିବା ବେଳେ ଗତ ଶନିବାର ଦିନ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସିଥିଲା। ମୃତକ ରାଜୁର ଦୁଇଟି ଛୋଟ ପୁଅ ଓ ସ୍ତ୍ରୀର ଏକମାତ୍ର ଭରସା। ମୃତ୍ୟୁ ଖବର ପାଇ ପରିବାରରେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଓ ପରିବାର। ଶୋକାକୁଳ ପରିବେଶରେ ଗ୍ରାମବାସୀ ଚାହିଁ ବସିଛନ୍ତି। ମୃତ ଶରୀରକୁ ନିବେଦନ କରୁଛନ୍ତି, ସରକାରକୁ ଦାବି କରୁଛନ୍ତି ଫେରାଇ ଆଣିବାକୁ ମୃତ ଶରୀର ଓ ପରିବାରକୁ ସହାୟତା ନିମନ୍ତେ। Bureau report, News Gallery TV.